ଭିଡ଼ିଓ ନେଇକି ଆସିଛି ହବିଷ ଡାଲମା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହବିଷ ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମୁଗ ଡାଲିକି ଧୋଇକି ନେଇଛି। ଏଠି 2ରୁ 3ଟା ସାରୁକୁ ମୁଁ ଭଲ ଭାବରେ କାଟିକି ଧୋଇକି ନେଇଛି। ଏଠି ଖମ୍ବ ଆଳୁ, କଞ୍ଚା କଦଳୀ, କନ୍ଦମୂଳ ଆଉ ଘିଅ, ଦେଶୀ ଘିଅ, ନଡ଼ିଆ କୋରା ଆଉ ଜିରା, ଶୁଖିଲା ଲଙ୍କା, ଅଦାକୁ ଛେଚିକି ମୁଁ ନେଇଛି ଆଉ କଞ୍ଚା ଲଙ୍କା। ଆମେ ଏଇ ମାଟି ହାଣ୍ଡିରେ ଆଜି ବନେଇବା ହବିଷ ଡାଲମା। ଚାଲନ୍ତୁ ଷ୍ଟାର୍ଟ କରିବା। ହବିଷ ଡାଲମା ବନେଇବା ପାଇଁ ମୁଁ ଏଠି ମାଟି ହାଣ୍ଡି ନେଇଛି। ଆପଣ ଡେକ୍ଚି, କଡ଼େଇରେ ବି ବନେଇ ପାରିବେ। ପ୍ରଥମେ ମୁଁ ପାଣି ଦେଇଦେଉଛି। ପ୍ରଥମେ ମୁଁ ପାଣି ଦେଇଦେଲି। ପାଣି ଭଲ ଭାବରେ ଫୁଟିଲେ ଆମେ ଏଥିରେ ସବୁ ପରିବା ପକାଇବା। ପାଣି ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ମୁଗ ଡାଲି ଯେଉଁ ଧୋଇକି ରଖିଥିଲି ଦେଇଦେଉଛି। ଦେଖନ୍ତୁ, ଆମେ ତ ନର୍ମାଲ ଡାଲି ଘରେ ଡାଲି ବା ଡାଲମା ବନେଇଲେ ଆମେ ମୁଗ ଡାଲିକୁ ଭାଜିକି ନିଅନ୍ତି। ଏଠି ମୁଁ ଖାଲି ଧୋଇକି ନେଇଛି। ମୁଁ ସାରୁକୁ ଦେଇଦେଉଛି। ସବୁ ପରିବା ଯେଉଁ ଧୋଇକି କାଟିକି ରଖିଥିଲି ଦେଇଦେଉଛି। କନ୍ଦମୂଳ, ମାଟି ଆଳୁ, କଦଳୀକି ଆମେ ପରେ ପକାଇବା। କଦଳୀ ଜଲ୍ଦି ସିଝିଥାଏ, ସେଥିପାଇଁ ମୁଁ କଦଳୀକୁ ପରେ ପକାଇବି। ଏବେ ଗୋଟେ ଚାମଚ ଲୁଣ ପକାଇକି ଆକୁ ଆମେ ଘୋଡ଼େଇ ନେବା। ହାଇ ଫ୍ଲେମ୍ କରିନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝିବାକୁ ଛାଡ଼ିବା। ଡାଲମା ସିଝିବା ଭିତରେ ଆମେ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା, କାହିଁକିନା ଫେଣ ବାହାରିବ। ଆମେ ଫେଣକୁ ସବୁ ବାହାର କରିବା। ଦେଖନ୍ତୁ, ଡାଲମା ସିଝିବା ଭିତରେ ଆମେ
ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ନେବି।
ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ଜିରାକୁ ଆଉ ଲଙ୍କାକୁ ଦେଇକି ଭଲ ଭାବରେ ଆକୁ ମୁଁ ଭାଜି ନେବି। ଡାଲମାରେ ଜିରା ଆଉ ଲଙ୍କାକୁ ଭାଜିକି ଦେଲେ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଯେବେ ବି ଡାଲମା ବନେଇବେ, ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ପକାଇବେ। ଆମର ଏଠି ଜିରା ଆଉ ଲଙ୍କା ଭାଜି ହେଇଗଲାଣି। ଆକୁ ଆମେ ଥଣ୍ଡା ହେଇଗଲା ପରେ ହାଲକା ଆମେ ଆକୁ ହେମଦସ୍ତାରେ କୁଟି ନେବା। ମୁଁ ଏବେ କୁଟି ନେବି। ଦେଖନ୍ତୁ, ପୁରା ଏମିତି ଆମେ କୁଟି ନେବା। ମୁଁ ଏବେ ଜିରାକୁ ଆଉ ଲଙ୍କାକୁ କୁଟି ନେଇଛି। ଆକୁ ରଖିଦେବା ଆମେ ସାଇଡ଼୍ରେ। ଏବେ ଦେଖିବା ଆମ ଡାଲମାକୁ। ଦେଖନ୍ତୁ, ଡାଲମାର ଗୋଟେ ଫେଣ ଆସିଲାଣି। ଏ ଫେଣକୁ ସବୁ ଆମେ ବାହାର କରିନେବା। ଜମାରୁ ଏ ଫେଣକୁ ରଖିବେନି, ଏମିତି ସବୁ ଫେଣକୁ ବାହାର କରିନେବା। ଦେଖନ୍ତୁ, ଆମେ ମଝିରେ ମଝିରେ ଚେକ୍ କରିବା ଡାଲମା ହେଲା କି ନାହିଁ। ପୁଣି ବି ଫେଣ ବାହାରିଲାଣି। ଯେହେତୁ ଆମେ ହଳଦୀ ପକାଇ ନାହାନ୍ତି, ଏ ଫେଣକୁ ସବୁ ବାହାର କରିନେବା, କାହିଁକିନା ଆମର ଡାଲମା ପୁରା କଳା ହେଇଯିବ। କଦଳୀ ପକାଇବା, ସେଥିପାଇଁ ଫେଣକୁ ସବୁ ବାହାର କରିନେବା। ଏବେ ଦେଖିବା, ହାଲକା ଆମର ସିଝି ଆସିଲାଣି ପରିବା। ଏବେ ମୁଁ ଏଥିରେ କଦଳୀ ପକାଇ ଦେଉଛି। ଆକୁ ଗୋଳେଇ ଦେଇକି 15 ମିନିଟ୍ ପାଇଁ ଆମେ ହାଲକା ଅଧା ଘୋଡ଼େଇକି ରଖିନେବା। ଏବେ ଦେଖିବା, ଡାଲି ଆଉ ପରିବା ଆମର ଦେଖନ୍ତୁ ପୁରା ସିଝିଗଲାଣି। ପୁରା ପରିବା ଆମର ଏଠି ସିଝି ଯାଇଛି। ବେଶୀ ସିଝିଗଲେ ଭଲ ଲାଗିବନି ଖାଇବାକୁ। ଏବେ ମୁଁ ଏଠି ଛେଚା ଅଦା ଆଉ କଞ୍ଚା ଲଙ୍କା କାଟିକି ଦେଇଛି। ଏଠି ମୁଁ ନଡ଼ିଆ କୋରା ଦେଇଦେଉଛି। ଦେଇକି ଆଉ 2ରୁ 3 ମିନିଟ୍ ଘୋଡ଼େଇ ନେବା। ଏଠି ମୁଁ ଗୁଡ଼ ଟିକେ ଦେଇଦେଉଛି। ଯେହେତୁ ଖଟା ପାଇଁ ଆମ୍ବୁଲ ପକେଇଛି, ସେଥିପାଇଁ ଗୁଡ଼ ଟିକେ ଦେଇଦେଉଛି, ଆମ ଡାଲମାର ଭଲ ଟେଷ୍ଟ ପାଇଁ। ଆଉ ଗୁଆ ଘିଅ ଗୋଟେ ଚାମଚ ଦେଇଦେଉଛି। ଭାଜିକି ରଖିଥିବା ଜିରା ଗୁଣ୍ଡ ଆଉ ଲଙ୍କାକୁ। ଏତିକିରେ ଆମର ହବିଷମାନେ ଯେଉଁ କରନ୍ତି, ସେମାନଙ୍କ ପାଇଁ ପୁରା ପରଫେକ୍ଟ ଡାଲମା ବନିଗଲା। ଯେହେତୁ ମୁଁ ଘରେ ବନେଇବି, ବନାଉଛି, ସେଥିପାଇଁ ମୁଁ ଜିରା ଆଉ ଶୁଖିଲା ଲଙ୍କା, ଗୁଆ ଘିଅ ଦେଇକି ତାକୁ ଟିକେ ଫୁଟଣ କରିନେବି। ଦେଖନ୍ତୁ, ଏବେ ଆମେ ଫୁଟେଇ ନେବା।
ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା ତାର ବାସ୍ନା ନ ଯିବା ପାଇଁ। ଏବେ କାର୍ତ୍ତିକ ମାସ ଚାଲିଛି, ଯଦି ଆପଣମାନେ ହବିଷ ଡାଲମା ଖାଇନାହାନ୍ତି, ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମର ଏବେ ରେଡ଼ି ହେଇଗଲା ହବିଷ ଡାଲମା। ଦେଖନ୍ତୁ,